ଦୁର୍ଘଟଣାରେ ବ୍ୟତିବ୍ୟସ୍ତ ମୋଦି, କାହାକୁ କରୁଛନ୍ତି ଘନ ଘନ ଫୋନ୍? ବାହାନଗାରେ ସମୀକ୍ଷା ବେଳେ ସିଧା ଫୋନ୍ କଲେ ପ୍ରଧାନମନ୍ତ୍ରୀ। ବାହାନଗାରୁ ମୋଦିଙ୍କ ଫୋନ୍। ବାଲେଶ୍ୱର ବାହାନଗା ସ୍ଥିତ ରେଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ବ୍ୟତିବ୍ୟସ୍ତ ଦେଖାଯାଉଥିବା ଫୋନ୍ରେ ବ୍ୟସ୍ତ ଥିବା ଦେଖିବା ପାଇଁ ମିଳିଛି। ଦୁର୍ଘଟଣାସ୍ଥଳରେ ସମୀକ୍ଷା କରିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମୋବାଇଲରେ କଥା ହୋଇଛନ୍ତି ମୋଦି। ଏହାସହ ସେ କ୍ୟାବିନେଟ୍ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଆହତଙ୍କ ପାଇଁ ଉତ୍ତମ ଚିକିତ୍ସା ବ୍ୟବସ୍ଥା କରାଇବା ଲାଗି ଆଲୋଚନା କରିଛନ୍ତି। ଆଜି ବାୟୁସେନା ହେଲିକପ୍ଟରରେ ଆସି ପ୍ରଧାନମନ୍ତ୍ରୀ ପ୍ରଥମେ ବାହାନଗାରେ ପହଞ୍ଚିଥିଲେ। ଦୁର୍ଘଟଣାସ୍ଥଳରେ କ୍ଷତିଗ୍ରସ୍ତ ବଗି ବୁଲି ଦେଖିବା ସହିତ ସ୍ଥିତିର ଅନୁଧ୍ୟାନ କରିଥିଲେ। ଦୁର୍ଘଟଣାରେ ଉଦ୍ଧାର, ଚିକିତ୍ସା ବ୍ୟବସ୍ଥା ନେଇ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହିତ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ମଧ୍ୟ ମୋଦିଙ୍କ ସହିତ ଆସିଥିଲେ। ବାଲେଶ୍ୱର ମେଡିକାଲକୁ ମଧ୍ୟ ଯାଇଥିଲେ ପ୍ରଧାନମନ୍ତ୍ରୀ। ସେ ବାହାନଗାରୁ ବାହାରି ସିଧା ବାଲେଶ୍ୱର ମେଡିକାଲ ଯାଇଥିଲେ। ବାଲେଶ୍ୱର ମେଡିକାଲରେ ଆହତମାନଙ୍କ ଚିକିତ୍ସା ସମୀକ୍ଷା କରି ଆହତମାନଙ୍କ ସହିତ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ତେବେ ପ୍ରକାଶ ଥାଉ କି, ଦୁର୍ଘଟଣାର 72 ଘଣ୍ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଶେଷ ହୋଇନାହିଁ। ଏପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ଶବ ଉଦ୍ଧାର କରାଗଲାଣି। 1000ରୁ ଉର୍ଦ୍ଧ୍ୱ ଆହତ ଏବଂ ଗୁରୁତରଙ୍କ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ରକ୍ତଦାନ ଏବଂ ଉଦ୍ଧାର କାର୍ଯ୍ୟରେ ନିଆରା ଉଦାହରଣ ରଖିଛନ୍ତି ବାଲେଶ୍ୱର ବାସିନ୍ଦା। ବାଲେଶ୍ୱର ହସ୍ପିଟାଲରେ ରକ୍ତଦାନ ପାଇଁ ହଜାର ହଜାର ସ୍ୱେଚ୍ଛାସେବୀଙ୍କ ଭିଡ଼ ଲାଗି ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ବାଲେଶ୍ୱରବାସୀଙ୍କ ଏଭଳି ଉତ୍ସର୍ଗୀକୃତ ମହନୀୟ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। Bureau report, News 13 Odisha.